ଦୀର୍ଘ ୩ ଘଣ୍ଟା ପରେ ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ ଡାଇଭଟା ନିକଟସ୍ଥ ଇନ୍ଦ୍ରାବତୀ ନଦୀରେ ଘଟିଥିଲା ଅଘଟଣ। ମାଛ ଧରିବାକୁ ଯାଇ ଡଙ୍ଗା ଓଲଟି ପଡ଼ିଥିଲା। ନିଖୋଜ ଯୁବକର ମୃତଦେହ ଉଦ୍ଧାର କଲା ନବରଙ୍ଗପୁର ଅଗ୍ନିଶମ ବିଭାଗ। ମୃତ ଯୁବକ ହେଉଛନ୍ତି ନନ୍ଦାହାଣ୍ଡି ବ୍ଲକ କୋଇଗୁଡ଼ାର ୨୮ ବର୍ଷୀୟ ନୀଳକଣ୍ଠ ଅମାନ୍ୟତ। ପ୍ରତିଦିନ ଭଳି ଆଜି ଅପରାହ୍ନରେ ମୃତ ନୀଳକଣ୍ଠଙ୍କ ସହିତ ନିକଟସ୍ଥ କୋଇଗୁଡ଼ା ଓ ବଡ଼ ଡାଇଭଟା ଗାଁର ୪ ଜଣ ବ୍ୟକ୍ତି ନିଜ ନିଜ ଡଙ୍ଗାରେ ବସି ଇନ୍ଦ୍ରାବତୀ ନଦୀରେ ମାଛ ଧରୁଥିଲେ। ହଠାତ୍ ନୀଳକଣ୍ଠଙ୍କ ଡଙ୍ଗା ଓଲଟି ପଡ଼ିବାରୁ ସେ ପାଣି ଭିତରେ ବୁଡ଼ି ଯାଇଥିଲେ। ଏହା ସହ ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ଖବର ପାଇ ନବରଙ୍ଗପୁର ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ। ଶେଷରେ ମୃତ ଯୁବକଙ୍କ ଶବ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାର ଲୋକଙ୍କୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ନବରଙ୍ଗପୁର ପୋଲିସ। ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।